ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅଧୀନସ୍ଥ ଗମ୍ଭାରୀ ଛକଠାରେ ଏକ ଇଣ୍ଡିକା କାରରୁ 6 ପେଟି ଅର୍ଥାତ୍ 1000 ବୋତଲ କପ୍ ସିରପ୍ ଜବତ କରିଛି ଖପ୍ରାଖୋଲ ଥାନା ପୋଲିସ। ସୂଚନା ଅନୁଯାୟୀ, ପାଟନାଗଡ଼ ପଟୁ ଖପ୍ରାଖୋଲ ଧନ୍ତାମୁଣ୍ଡାକୁ ଏକ ଇଣ୍ଡିକା କାର୍ ଯୋଗେ 1000 ବୋତଲ କପ୍ ସିରପ୍ ବିକ୍ରୟ ପାଇଁ ଆସୁଥିଲା। ଖପ୍ରାଖୋଲ ଥାନା ଅଞ୍ଚଳରେ ବେଆଇନ କପ୍ ସିରପ୍ ରାକେଟ୍ ଦିନକୁ ଦିନ ବଢ଼ି ଚାଲିଥିବାରୁ ପୋଲିସ କର୍ମଚାରୀମାନେ ଏକ ଅଭିନବ ଉପାୟରେ ଗ୍ରାହକ ସାଜି କପ୍ ସିରପ୍ ଜବତ କରିଛନ୍ତି। ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ଏହି ବ୍ୟବସାୟୀମାନଙ୍କ ଉପରେ ଚଢ଼ାଉ କରି ସେମାନଙ୍କୁ ଗିରଫ କରିଥିବା କହିଛନ୍ତି। ବ୍ୟବସାୟୀମାନେ ହେଲେ ପାଟନାଗଡ଼ର ରିଙ୍କୁ ଜୈନ ଓ ସୁନାଲ ପାତ୍ର। ଏହି ଚଢ଼ାଉରେ ଏଏସ୍ଆଇ ସେବନ କେରକେଟା, ଏଏସ୍ଆଇ ଠାକୁର ବାବୁ, କନେଷ୍ଟବଳ ସଞ୍ଜୀବ ସାହୁ ଏବଂ ରାଜୁ ଗୌଡ଼ା ଆଦି ସାମିଲ ଥିଲେ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରୁ ଉମାକାନ୍ତ ପ୍ରଧାନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ହଁ, ଏମାନକେ ମୁର୍ଦାଲା ମାନେ ଟିକେ ଆନନ୍ଦ। ରହନ୍ତୁ ସାର୍ ଟିକେ। ରହନ୍ତୁ ଟିକେ, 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 ଟିକେ। ଗୋଟେ ସେକେଣ୍ଡ ଇଆଡ଼େ।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।